ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରରେ ଖେଳାଯିବ। ନାଗପୁରରେ ସୂର୍ଯ୍ୟକୁମାର ଯାଦବଙ୍କ ଟେଷ୍ଟ ଡେବ୍ୟୁ ପ୍ରାୟ ସୁନିଶ୍ଚିତ ଥିବା ପରି ନଜର ଆସୁଛି ଏବଂ ତାଙ୍କୁ ଶ୍ରେୟସ ଆୟରଙ୍କ ସ୍ଥାନରେ ପ୍ଲେଇଂ 11ରେ ସ୍ଥାନ ମିଳିପାରେ, କାରଣ ଆୟର ବର୍ତ୍ତମାନ ବ୍ୟାକ୍ ଇଞ୍ଜୁରି ପାଇଁ ସମ୍ପୂର୍ଣ୍ଣ ଭାବରେ ରିକଭର ହୋଇନାହାନ୍ତି। 13 ଜାନୁଆରୀରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ସ୍କ୍ୱାଡ୍ର ଘୋଷଣା ହୋଇଥିଲା। ଶ୍ରେୟସ ଆୟର ଏବଂ ରବୀନ୍ଦ୍ର ଜାଡେଜା ଦୁଇଟି ଯାକ ସ୍କ୍ୱାଡ୍ର ଏକ ପାର୍ଟ ଅଛନ୍ତି। ଜାଡେଜା ଟେଷ୍ଟ ସିରିଜ୍ ପାଇଁ ଫିଟନେସ୍ ଟେଷ୍ଟ ପାସ୍ କରିସାରିଥିବା ବେଳେ ଆୟରଙ୍କ ଫିଟନେସ୍ ଟେଷ୍ଟ ଏବେ ବି ବାକି ରହିଛି। ଆଉ କୁହାଯାଉଛି କି ଆୟର ପ୍ରଥମ ଟେଷ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇପାରିବେନି, ଯେଉଁଥିପାଇଁ ସୂର୍ଯ୍ୟକୁମାରଙ୍କୁ ତାଙ୍କର ରିପ୍ଲେସମେଣ୍ଟ ଭାବରେ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ଟେଷ୍ଟ ସ୍କ୍ୱାଡ୍ ଘୋଷଣା ସମୟରେ ଜାଡେଜାଙ୍କ ପାଇଁ କୁହାଯାଇଥିଲା କି ପୂରାପୂରି ଭାବରେ ଫିଟ୍ ହେବା ପରେ ହିଁ ସେ ଦଳ ସହିତ ଯୋଡ଼ି ହୋଇପାରିବେ। ଆଣ୍ଠୁରେ ଆଘାତ କାରଣରୁ ସେ ଲମ୍ବା ସମୟ ଧରି ଦଳରୁ ବାହାରେ ରହିଛନ୍ତି। ଦଳକୁ ଫେରିବା ପୂର୍ବରୁ ରଣଜୀ ଟ୍ରଫିରେ ସୌରାଷ୍ଟ୍ର ପକ୍ଷରୁ ଗୋଟେ ମ୍ୟାଚ୍ ଖେଳିଛନ୍ତି ଜାଡେଜା। ତାମିଲନାଡୁ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଜାଡେଜା 15 ଏବଂ 25 ରନ୍ର ପାରି ଖେଳିଥିଲେ। ଆଉ ପ୍ରଥମ ପାରିରେ ଗୋଟିଏ ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ପାରିରେ ନେଇଥିଲେ ସାତଟି ୱିକେଟ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।